9 ମାସ ପରେ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତମାନେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। 3 ଦିନ ପାଇଁ ସେବାୟତଙ୍କୁ ସୁଯୋଗ ମିଳିଛି। ଏହାପରେ ଆସନ୍ତାକାଲିଠାରୁ ପୁରୀବାସୀଙ୍କୁ କାଳିଆ ଦର୍ଶନର ସୁଯୋଗ ମିଳୁଛି। 26ରୁ 30 ପର୍ଯ୍ୟନ୍ତ ପୁରୀ ଜିଲ୍ଲାବାସୀଙ୍କୁ ଅଗ୍ରାଧିକାର ଦିଆଯିବ। ୱାର୍ଡ ଅନୁସାରେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳିବ। ଏହାପରେ ଭିଡ଼କୁ ନଜରରେ ରଖି ଜାନୁଆରୀ 1 ଆଉ 2ରେ ନୂଆବର୍ଷରେ ମନ୍ଦିର ବନ୍ଦ ରହିବ। ଏହାପରେ 3 ତାରିଖରୁ ରାଜ୍ୟବାସୀଙ୍କ ପାଇଁ ମନ୍ଦିର ଖୋଲାଯିବ। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ପାଇଁ ମନା କରାଯାଇଛି। ଏହା ସହିତ ମନ୍ଦିର ଭିତରେ କୌଣସି ପ୍ରତିମାକୁ ମଧ୍ୟ ଭକ୍ତ ଛୁଇଁ ପାରିବେନି। ଭିତରେ ଆଉ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ। ସମସ୍ତ ଦର୍ଶନ ବ୍ୟବସ୍ଥା ସିଂହଦ୍ୱାର ଦେଇ ପ୍ରବେଶ ରହିବ ଆଉ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି ଦର୍ଶକଙ୍କ ପାଇଁ। କେମିତି ରହୁଛି କାଲିଠାରୁ ପୁରୀବାସୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା, ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ।
ମହାପ୍ରଭୁର ଦର୍ଶନ କାଲିରୁ ଲୋକାଲ ପୁରୀ ମାନେ ପାଇଁ ଆରମ୍ଭ ହେଉଛି, ଯାହାର କି ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନ ଗୋଟେ SOP issue କରିଛନ୍ତି और ୱାର୍ଡ ୱାଇଜ୍ ଦର୍ଶନ ଯେଉଁ ଆରମ୍ଭ ହେବ ତାକୁ ଆଖ୍ୟା ରଖେ କି କୋଭିଡ଼ ଟାଇମ୍ ଅଛି और ପୋଲିସର ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ କରୁଛୁ, କାରଣ କି ଲୋକ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିବେ। ବ୍ୟାରିକେଟିଂ ଯେଉଁ ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ और ଭିତରେ ଯେଉଁ ମେନ୍ ପ୍ରଥମ ଯେଉଁ ସେଟ୍ ଅଛି ସେଟା ବି ହେଇଛି। ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि କୋଭିଡ଼ ଗାଇଡ଼ଲାଇନ୍ को ଫଲୋ କରିବେ। ଲୋକମାନଙ୍କୁ ବି ଜାଗୃତ ରଖିବେ କି କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ନ ହଉ। ମନ୍ଦିର ଭିତରେ ଲିମିଟେଡ଼ ଲୋକ ଛଡ଼ାଯିବେ, ମନ୍ଦିର କ୍ଲିୟର ହେଲା ପରେ ହିଁ ନେକ୍ସଟ ଧାଡ଼ିରେ ଲୋକ ଛଡ଼ାଯିବେ। ଚूँकि ଅଲରେଡ଼ି ଜିଲ୍ଲା ପ୍ରଶାସନ କିଓସ୍କ ବ୍ୟବସ୍ଥା କରିଛି, ଯାହାର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ହିଁ ସେମାନେ ଏଣ୍ଟ୍ରି କରିବେ और ମନ୍ଦିର ଭିତରେ ଦର୍ଶନ କରିପାରିବେ। ତ ସେ ଯେଉଁ SOP ଅଛି, SOPକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ତରଫରୁ ଡିପ୍ଲୟମେଣ୍ଟ ହେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆସନ୍ତାକାଲିଠାରୁ ପୁରୀବାସୀଙ୍କର ଦର୍ଶନ, ଏଥିପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି ବା SOP ଜାରି କରାଯାଉଛି? ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀବାସୀ ଆସନ୍ତାକାଲିଠାରୁ ଜଗନ୍ନାଥଙ୍କର ଦର୍ଶନର ସୁଯୋଗ ପାଇବେ। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ମିଳିଥିଲା। ସୀମାଞ୍ଚଳ ପାଢ଼ୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଆସନ୍ତାକାଲିଠାରୁ ପୁରୀବାସୀଙ୍କର ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା ବା SOP ଜାରି କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଜାଣିଥିବେ ଗତ 23 ତାରିଖ ଶ୍ରୀମନ୍ଦିର ଖୋଲିଲାଣି ଭକ୍ତଙ୍କ ପାଇଁ, କିନ୍ତୁ 23, 24, 25 3 ଦିନ ଧରି ସେବାୟତଙ୍କ ପରିବାରର ଯୋଉ ମହିଳାମାନେ ଦର୍ଶନ କରୁଥିଲେ, କିନ୍ତୁ ଆସନ୍ତାକାଲିଠାରୁ ପୁରୀର ଯୋଉ ନାଗରିକମାନେ ଅଛନ୍ତି, ପୁରୀ ବାସିନ୍ଦାମାନଙ୍କୁ ଆସନ୍ତାକାଲିଠାରୁ ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏଭଳି ଭାବରେ ନେଇକି ଗୋଟେ ୱାର୍ଡ ୱାରି କରାଯାଇଛି ଏବଂ ଯାହାକି ସେଥିପାଇଁ ପୋଲିସ ପ୍ରଶାସନ ପ୍ରତି ବ୍ୟାପକ ବ୍ୟବସ୍ଥା ମାନ କରାଯାଉଛି, ଯାହା 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ, ତା 6 ଜଣ DSP ର୍ୟାଙ୍କର ଅଧିକାରୀ ରହିବେ, ଆଡିସନାଲ SP ରହିବେ, SP ରହିବେ ଏବଂ ଏଭଳି ଭାବରେ ରହିଛି ଯେ ମାର୍କେଟ ଛକଠାରୁ ଗୋଟେ ଭକ୍ତ ଏଣ୍ଟ୍ରି ସେଠି କରିବେ ଏବଂ ତାପରେ ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିବା ପରେ ତାର ଯଦି ଚିତ୍ର ଉତ୍ତୋଳନ କରାଯିବ ଏବଂ କିଓସ୍କ ରହିଛି ଏବଂ ତା ସହିତ ସେଠି ସାନିଟାଇଜ ସେ ଭକ୍ତମାନଙ୍କୁ କହିବେ। ତାପରେ ମନ୍ଦିର ସମ୍ମୁଖରେ ଯୋଉ ବ୍ୟାରିକେଡ ରହିଛି, ଯୋଉ ସେଡର ବ୍ୟାରିକେଡ ରହିଛି, ସେ ବ୍ୟାରିକେଡରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସିଂହଦ୍ୱାର ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ପ୍ରସ୍ଥାନ ରହିବ। ତ ସେଇ ସମୟରେ ସାଧାରଣ ଭକ୍ତଙ୍କୁ କିଭଳି ଭାବରେ ତାଙ୍କର ଯୋଉ କହିପାରିବା ବ୍ୟବହାର ରହିବ ଏବଂ ଯେଭଳି ଭାବରେ ସେ ପୋଲିସ ମାନଙ୍କର ଯେଭଳି ଭାବରେ ତାଙ୍କ ପ୍ରତି ବ୍ୟବହାର ରହିବ, ତାପରେ ସେଥିପାଇଁ ଡିଆଇଜି ଆଶିଷ ସିଂ, ଡିଆଇଜି ସିଏ ବର୍ତ୍ତମାନ ବ୍ରିଫିଂ କରୁଛନ୍ତି ଏବଂ ଯୋଉ 18 ପ୍ଲାଟୁନ ପୋଲିସ ଫୋର୍ସ ଯେଉଁମାନେ ମୁତୟନ ରହିବେ ସେମାନଙ୍କୁ ବ୍ରିଫିଂ କରାଯାଉଛି ଯେ କିଭଳି ଭାବରେ ଭକ୍ତମାନଙ୍କୁ ତାଙ୍କର ଆଚରଣ ଉଚ୍ଚାରଣ ରହିବ, ତାପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଯୋଉ ପୋଲିସ ମୁତୟନ ରହିବେ ସେମାନେ ମଧ୍ୟ କିଭଳି ଭାବରେ ଭକ୍ତଙ୍କୁ ବାରଣ କରିବେ ଯେ କୌଣସି ପାର୍ଶ୍ୱ ଦେବାଦେବୀକୁ ସେ ସ୍ପର୍ଶ କରିବେ ନାହିଁ, ଫୁଲ ତୁଳସୀ ବାହାରେ ସେମାନେ ରଖିବେ, ପୂଜା ସାମଗ୍ରୀ ଜିନିଷ ଗୁଡ଼ିକ ବାହାରେ ରଖାଯିବ, ଏଭଳି ଭାବେ ରହିଛି। ତେବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକି ନା ଦେଖନ୍ତୁ ସେହି ସମୟରେ ଜିଲ୍ଲା ବାହାରର କିଏ ଯାଉଛି ଏବଂ ତାକୁ I card check କରିବା ଦରକାର ପଡୁଛି, ପୋଲିସ ନିହାତି ଚ୍ୟାଲେଞ୍ଜ ଦେବ। ଏ ନେଇକି ଆଜି ଡିଆଇଜି, କେନ୍ଦ୍ରାପଡ଼ା ଡିଆଇଜି ଆସୁଛନ୍ତି, ତା ବ୍ରିଫିଂ କରୁଛନ୍ତି ଏବଂ ପ୍ରାୟତଃ 18 ପ୍ଲାଟୁନ ପୋଲିସ ଫୋର୍ସ ସହିତ ମୁତୟନ ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ଆପଣ ଜାଣିଥିବେ ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତ ଟିକେ ଦର୍ଶନ କରିନି କାଳିଆ ସାଆନ୍ତୁ, ଯାହାକି ବ୍ୟଗ୍ର ହୋଇପଡିଛି ଯେ କେତେବେଳେ ଯିବ କାଳିଆ ସାଆନ୍ତୁ ଦର୍ଶନ କରିବ। ଏବଂ ସେଇ ମୁହୂର୍ତ୍ତ ମଧ୍ୟ ଆସନ୍ତାକାଲି ରହିଛି, ପୁରୀବାସୀଙ୍କ ପାଇଁ ରହିଛି। ଏବଂ ସେ ନେଇକି ଯୋଉ ଶ୍ରୀମନ୍ଦିର ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସମନ୍ୱୟରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ, ଧାଡ଼ି ଦର୍ଶନ, ତାପରେ ପ୍ରତି ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।